ଆନ୍ଦୋଳନକୁ ଓହ୍ଲାଇବା ନବନିର୍ମାଣ କୃଷକ ସମିତିର ତାଙ୍କର ନିଜସ୍ୱ ସ୍ୱାଧୀନତା। ଆନ୍ଦୋଳନ ନ କରିବା ପାଇଁ ଆମେ ନିବେଦନ କରିଛୁ, କାରଣ ଏ ସରକାର କୃଷକମାନଙ୍କର ଭିତ୍ତିଭୂମିର ବିକାଶ, ଆର୍ଥିକ ବିକାଶ, ସାମଗ୍ରିକ ବିକାଶ କରିବାରେ ଯେଉଁ ଯୋଜନା କାଳିଆ ସମେତ ଅନେକ ଯୋଜନା ନେଇଛି ଏବଂ ସେଥିରେ ସାରା ଭାରତବର୍ଷରେ ସ୍ୱୀକୃତି ଆଉ ପ୍ରଶଂସା ମିଳୁଥିଲା ବେଳେ ଏବଂ ଏ ଦିଗରେ ରାଜ୍ୟ ସରକାର ତାଙ୍କର ପ୍ରୟାସ ଜାରି କରିଥିଲା ବେଳେ ଆମେ ଆଶା କରୁ ଯେଉଁମାନେ କୃଷକମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି ସେମାନେ ଏଥିରେ ସହଯୋଗ ରଖିବେ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ ମଧ୍ୟ, ନବନିର୍ମାଣ କୃଷକ ସଂଗଠନ ଯେଉଁ ପ୍ରାଥମିକ ବୈଠକ ମନ୍ତ୍ରିସ୍ତରୀୟ କମିଟି ହେଇଥିଲା ଚାଷୀମାନଙ୍କ ସଂକ୍ରାନ୍ତରେ, ସାରା ଓଡ଼ିଶାରୁ ବିଭିନ୍ନ ଅଞ୍ଚଳରୁ, କୋରାପୁଟଠୁ ଆରମ୍ଭ କରି ଗଞ୍ଜାମଠୁ ଆରମ୍ଭ କରି ବରଗଡ଼ଠୁ ଆରମ୍ଭ କରି ସମ୍ବଲପୁର, ସବୁ କ୍ଷେତ୍ରରୁ କୃଷକ ସଂଗଠନ, ପୁରୁଣା କୃଷକ ସଂଗଠନ ମାନେ ସେମାନଙ୍କର ପ୍ରତିନିଧିତ୍ୱ କରିଥିଲା ବେଳେ ନବନିର୍ମାଣ କୃଷକ ସଂଗଠନ ତାକୁ ପ୍ରତ୍ୟାଖ୍ୟାନ କରିବା ସେ ମଧ୍ୟ ଦୁର୍ଭାଗ୍ୟର ବିଷୟ। ସେମାନେ ଆସିକି ତାଙ୍କ କଥା ରଖିପାରିଥାନ୍ତେ ଏବଂ ସେ କଥା ରଖନ୍ତୁ ବା ନ ରଖନ୍ତୁ, ରାଜ୍ୟ ସରକାରଙ୍କର ପ୍ରତିନିଧି ଭାବରେ ସେମାନଙ୍କୁ ମନ୍ତ୍ରୀ ମଧ୍ୟ ରାଜରାସ୍ତାକୁ ଯାଇ ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ କୃଷକମାନଙ୍କ ସଂକ୍ରାନ୍ତିରେ ଯେଉଁ ବ୍ୟାପକ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, ଆମେ ଆଶା କରିଥିଲୁ ସେମାନେ ଏଥିରେ ସହଯୋଗ ରଖିବେ ଏବଂ ଅଧିକନ୍ତୁ ତାଙ୍କର ଯେଉଁ ଦାବି ତାକୁ ମଧ୍ୟ ରଖିପାରିଥାନ୍ତେ। କିନ୍ତୁ ଏକପାଖିଆ ଭାବରେ ନବନିର୍ମାଣ କୃଷକ ସଂଗଠନ ସାଥୀମାନେ ଯେଉଁଭଳି ଭାବରେ ଆନ୍ଦୋଳନକୁ ଚଳାଇ ରଖିଛନ୍ତି, ସେ ଆନ୍ଦୋଳନ ଚଳାଇବା ଫଳରେ ସାଧାରଣ ଲୋକଙ୍କର ଯେଉଁ ଜନଜୀବନ, ଦୈନନ୍ଦିନ ଜନଜୀବନ, ବିଶେଷ ଭାବରେ ମାଟ୍ରିକ ପରୀକ୍ଷା ଏସବୁ କଥା ଥିବା ସମୟରେ ଏଭଳି ଆନ୍ଦୋଳନ ନିଶ୍ଚିତ ଭାବରେ ତାକୁ ପ୍ରଭାବିତ କରିବ। ସେମାନେ ଯେତେ ବି କହିଲେ ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିବୁ, କିନ୍ତୁ ଏହାକୁ ପ୍ରଭାବିତ କରିବ। ମୁଁ ପୁଣି ଥରେ ଗଣମାଧ୍ୟମ ଜରିଆରେ କହିବା ପାଇଁ ଚାହେଁ, ସେମାନେ ସରକାରଙ୍କ ସହିତ ସହଯୋଗ କରନ୍ତୁ। ପ୍ରାଇଜ୍, ପ୍ରେଷ୍ଟିଜ୍ ଏବଂ ପ୍ରାଇଜ୍ ଏ ଦୁଇଟା ଏକ କଥାରେ କାଳିଆ ଯୋଜନାରେ ସନ୍ନିବେଶିତ ଅଛି। କୃଷକମାନଙ୍କର ଆର୍ଥିକ ଅବସ୍ଥା ପରିବର୍ତ୍ତନ ହେଲେ ହିଁ ସେମାନଙ୍କର ସମ୍ମାନ ସମାଜରେ ବଢ଼ିବ ଏବଂ ସେମାନେ ଯେଉଁ ଅବସ୍ଥାରେ ଅଛନ୍ତି, ଦୁରାବସ୍ଥାରେ ଅଛନ୍ତି, ଋଣ କରିବା ପାଇଁ କାହା ପାଖରେ, ମହାଜନ ପାଖରେ କରଜ କରିବା ପାଇଁ ହାତ ପତଉଛନ୍ତି। ଆଜି ଯେତେବେଳେ ସରକାର ସିଧାସଳଖ ଋଣ ନୁହଁ, ସହାୟତାର ବ୍ୟବସ୍ଥା କରୁଛନ୍ତି, ଆଜି ଯେତେବେଳେ ସରକାର ସେମାନଙ୍କର ପିଲାମାନଙ୍କର, ମେଧାବୀ ପିଲାମାନଙ୍କର ଉଚ୍ଚଶିକ୍ଷା ପାଇଁ ସମସ୍ତ ସହାୟତା ଦେବାର ଘୋଷଣା କରିଛନ୍ତି, କାର୍ଯ୍ୟ କରୁଛନ୍ତି, ଇଏ ସବୁ କଥା କରୁଥିଲା ବେଳେ ଏଭଳି ଜିଦ୍ରେ ରହିବା ଉଚିତ ହେବନି। ଏ ଦୁର୍ଭାଗ୍ୟର ବିଷୟ, ଗୋଟାଏ ପ୍ରତିଷ୍ଠିତ, ଦୁଇଟି ପ୍ରତିଷ୍ଠିତ ରାଜନୈତିକ ଦଳ ଗୋଟିଏ ଚାଷୀ ସଂଗଠନ ପଛରେ ଯିବା ଏବଂ ନିଜର ଚାଷୀମାନଙ୍କର ପ୍ରତି କେତେ ଦୂର ସଶକ୍ତ ସଂଗଠନ ନିଜର ଅଛି ତା ପ୍ରମାଣିତ କରୁଛି। ସେମାନେ ନିଜର ଦୁର୍ବଳତାକୁ ବାହାରେ ପକାଉଛନ୍ତି ଏବଂ ଆକୁ ରାଜନୀତି କରୁଛନ୍ତି।